ପକ୍ଷୀଙ୍କ ହ୍ରଦରେ ହାତୀପଲ, ନୀଳାମ୍ବୁ ଚିଲିକାର ଘଟଣା। ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ମନପସନ୍ଦର ପର୍ଯ୍ୟଟନସ୍ଥଳୀ ଚିଲିକା। ଶୀତଦିନେ ଲକ୍ଷ ଲକ୍ଷ ବିଦେଶଗତ ପକ୍ଷୀଙ୍କ ବାସସ୍ଥଳୀ ଏହି ଚିଲିକା। ଚିଲିକାର ନୀଳ ଜଳରାଶିରେ ଡଲଫିନ୍ଙ୍କ ମୁକ୍ତ ଆଚରଣ କାହା ମନ ମୋହି ନ ନିଏ। ପକ୍ଷୀଙ୍କ ହ୍ରଦରେ ପୁଣି ହାତୀପଲ। ଗୋଟିଏ କି ଦୁଇଟି ନୁହେଁ, 13ଟି ହାତୀ। ଏବେ ଧାନ ଅମଳ ସମୟ। ପାଚିଲା ଧାନ ଖାଇବାକୁ ହାତୀଙ୍କ ମନ। ହାତୀପଲ ଆସିଥିଲେ ଧାନ ଖାଇବାକୁ, ଫସିଲେ ହ୍ରଦର ପଙ୍କ ଭିତରେ। ସେମାନଙ୍କୁ ଉଦ୍ଧାର କରିବାକୁ ନାକେଦମ ହୋଇଯାଇଥିଲେ ବନ ବିଭାଗ କର୍ମଚାରୀ। ବନ ବିଭାଗ କର୍ମଚାରୀଙ୍କୁ ସହାୟତା କରିଥିଲେ ସ୍ଥାନୀୟ ମତ୍ସ୍ୟଜୀବୀ। ହାତୀପଲ ଫସିଥିବା ବେଳେ ଲୋକଙ୍କର ମନେ ପଡ଼ିଯାଇଥିଲା ମହାନଦୀରେ ହାତୀପଲ ଫସିବା ବେଳର କଥା। ଯାହା ହେଉ, ବନ ବିଭାଗ ଓ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ଚିଲିକା ଦଳ ଭିତରେ ହାତୀପଲଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା।
ଆମର ଏହି ନିୟମିତ ଦେଖିବା ପାଇଁ ଆମର ପ୍ରତିଦିନ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ।